ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ପ୍ରଭାସ କୁମାର ଦାସ, ଚରମ୍ପା, ଭଦ୍ରକରୁ। ଆଜି ଯେଉଁ ମହଲ ଥିଲା, ଆଜି ହେଉଛି 18 ତାରିଖ, ଯେଉଁ ଡାକରା ଥିଲା ଚାଲ ଚାଲ ମାଡ଼ି ଚାଲ, ଭୁବନେଶ୍ୱର ମାଡ଼ି ଚାଲ ବା ନବୀନ ନିବାସ ମାଡ଼ି ଚାଲ। ଏଠି ଭାଇମାନେ ଆସନ୍ତା କାଲିରୁ ଯେଉଁ ସମସ୍ୟା ଲାଗି ରହିଥିଲା, ଏଠି ଯେଉଁ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା, ଏଠି ଜାମ୍ ଭିତରେ ଜାମ୍ ମଧ୍ୟ ଥିଲା। ଏଠି ଭୁବନେଶ୍ୱରରେ ପାଣି ମଧ୍ୟ ପିଇବା ପାଇଁ ମଧ୍ୟ ସମୟ ନଥିଲା ଏଠି କାହା ପାଖରେ। ସେଇ ପରିସ୍ଥିତି ଭିତରେ ଡ୍ରାଇଭର ମାନେ ଦିନ ଦ୍ୱିପହର ପର୍ଯ୍ୟନ୍ତ ଯେଉଁ ଖରା ଥିଲା, ଖରାର ମହଲ ମାନେ ଏଠି ଡ୍ରାଇଭର ଭାଇମାନେ ଟୋଟାଲି ହତହତ ହେଇଯାନ୍ତି, ଖାଇବାକୁ ପାଇନାହାନ୍ତି କେଉଁଠି, କେଉଁ ଭାଇମାନେ ପାଣି ମଧ୍ୟ ପାଇନାହାନ୍ତି। ତା ଭିତରେ ବହୁତ ଭାଇମାନେ ଆସିଥିଲେ, ମୁଁ ଧନ୍ୟବାଦ ଜଣେଇବି। ଯାହା ହଉ, ଏକତାର ବଳ ମସ୍ତ ନିଶ୍ଚିନ୍ତ ଅଛି। ମୁଁ ନିହାତି ଆପଣଙ୍କୁ ଦେଖୁଛି, ବର୍ତ୍ତମାନ ମୁଁ ଅଛି, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍, ଆପଣ ଦେଖିପାରୁଥିବେ ଭୁବନେଶ୍ୱର ବର୍ତ୍ତମାନ ମୁଁ ଅଛି। ଆଉ ଗୋଟେ କଥା କହିବି, ମୋତେ ଯେଉଁ ଭାଇମାନେ ଦ୍ୱିପହର ଫୋନ୍ କରିଥିଲେ କି ପ୍ରଭାସ ବାବୁ, ଆମେ ଆପଣଙ୍କୁ ଗୁଳି କରିଦେବୁ କି ମାରିଦେବୁ ଜୀବନରୁ, ମୁଁ ଭାଇ ଆପଣମାନଙ୍କ ଫୋନ୍ ପାଇକି ଆପଣମାନଙ୍କ ଧମକରେ ନ ଡରି ଯାଇକି ମୁଁ ଆପଣଙ୍କୁ ସାମ୍ନା କରିବା ପାଇଁ ବର୍ତ୍ତମାନ ମୁଁ ଓପନଲି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ ଠାରେ ଆପଣମାନେ ଦେଖିପାରୁଥିବେ। ଇଏ ହେଲା ସେଇ ମାଷ୍ଟରକ୍ୟାଣ୍ଟିନ୍ ଛକ, ଗାଡ଼ି ମଧ୍ୟ ଚାଲିଛି ଏଠି। ମୁଁ ଟୋଟାଲି ଆପଣଙ୍କୁ ଚାରି ସାଇଡ଼୍ ଦେଖାଉଛି। ବାମରେ ରହିଛି ଭୁବନେଶ୍ୱର ଯଥାର୍ଥ ହୋଟେଲ। ଏଠି ଏ ଯେଉଁ ଏଙ୍ଗେଲ ଅଛି, ଏପଟ ରହିଲା ଆପଣଙ୍କ ଷ୍ଟେସନ ରହିଲା। ୟା ଭିତରେ ଗୋଟେ କଥା କହିବି, ଏଠି ଯେଉଁ ଚାଲିଥିଲା ମହଲ, ମହଲ ଭିତରେ କ'ଣ ଥିଲା ସମସ୍ୟା, କ'ଣ ଥିଲା ଏଠି, ସମାଧାନ କ'ଣ ହେଇପାରିଲା। ସୀତା ଭାଇ, ଗୋଟେ ମିନିଟ୍। ରାଲି ଆଜି ଆପଣଙ୍କର କେମିତି କ'ଣ ହେଲା ଆଜି?
ରାଲି ତ ହେଇଥିଲା, ବିଫଳ ହେଇଗଲା।
ରାଲି ବି ବିଫଳ ହେଇଗଲା କାହିଁକି, କ'ଣ ସମସ୍ୟା ହେଇଛି?
ସରକାର ଫେର 3 ମାସ ଟାଇମ୍ ମାଗିଲେ।
ଆପଣ ଆଗଥର ଆସିଥିଲେ ରାଲିରେ?
ନାଇଁ ଆଜ୍ଞା, ଏଥର ଆସିଥିଲୁ, ଆଗ ଥର ନାଇଁ।
ଆଗଥର ଆସିନଥିଲେ, ଆପଣ ଏବେ ଆସିଲେ। 3 ମାସ ଟାଇମ୍ ମାଗିଛି ସରକାର, ନାଇଁ କି?
ସରକାର
ଆପଣ କ'ଣ ସରକାର ଶୁଣିବେ?
ଏଟା ଡାଉଟ୍ ଅଛି ଆଜ୍ଞା, ଶୁଣିବେନି।
ଆପଣଙ୍କୁ କେଉଁ ନା କେଉଁଠି ଯଦି ସନ୍ଦେହ ଥିବ, ଆଗଥର ମଧ୍ୟ ସରକାର କହିଥିଲେ ଇଲେକ୍ସନ୍ 5 ଦିନ ପରେ ଶୁଣିବେ, କିନ୍ତୁ ଏବେ ଡାଇରେକ୍ଟ 3 ମାସ ପାଇଁ ଏଠି କିଛି ସନ୍ଦେହ ଆସୁଛି କି ପଇସା ପତ୍ର କିଛି ଖେଳ କିଛି ସେଇ ସମସ୍ୟା କିଛି ଆଲୋଚନା କ'ଣ ଆପଣ କହିବେ?
ହଁ, ସେଟା ତ କହିଥିଲେ। ତ ଆଜ୍ଞା ଦେଖୁନ୍, ଅନ୍ଧାର ରାତିର କଥା ଶୁଣବା।
ଆପଣ କେଉଁଠୁ ଭାଇ ଆସିଥିଲେ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଭାଇ ଜଣଙ୍କ ପତି ଥିଲା। ଆଚ୍ଛା ବଡ଼ ଭାଇ, ଆପଣ କିଛି ଆପଣଙ୍କର ରାତି ଆପଣ କ'ଣ ଆଜି ଖାଇଛନ୍ତି କ'ଣ ଆଜି?
ଆଜି?
ଆଜ୍ଞା।
ଆଜି ଖାଇଛୁ, ସକାଳେ ଟିଫିନ୍ କରିଛୁ।
ଆଜ୍ଞା।
ତାପରେ
ଆଚ୍ଛା, ଆପଣ ଟିଫିନ୍ ଯେଉଁ ଆପଣଙ୍କ ପକେଟରୁ ପଇସା କରିଛନ୍ତି ନା ମହାସଂଘ ଏଠି କିଛି ବ୍ୟବସ୍ଥା କରିଥିଲା?
ନାଇଁ, ପକେଟରୁ।
ନାଇଁ, ପକେଟରୁ।
ପକେଟରୁ। ଆପଣ ଯେଉଁ ଆସିଥିଲେ ପକେଟ ପଇସାରେ ଆସିଥିଲେ ନା ମହାସଂଘ କିଛି କରିଥିଲା?
ହଁ, ପକେଟ। ନାଇଁ।
ମହାସଂଘ କିଛି ନାହିଁ, ଆମେ ସେନେ ଚାନ୍ଦା କରିକି ଆସିଥିଲୁ ଡ୍ରାଇଭର ମାନେ।
ଚାନ୍ଦା କରିକି ଆସିଥିଲୁ।
ଆପଣମାନେ ଚାନ୍ଦା କରିକି ଆସିଥିଲେ। ଏଠି ଆପଣଙ୍କୁ ଫାଇଦା କ'ଣ ମିଳିଲା ଏଠି?
କିଛି ଫାଇଦା नहीं ମିଳେ ଆଜ୍ଞା, ହଇରାଣ ଉପରେ ହଇରାଣ ହେଲୁ।
କିଛି ଫାଇଦା ମିଳେ। ହରିୟାଣା।
ହଇରାଣ ଉପରେ ହଇରାଣ। ଆପଣ ଆଉ ଆଗାମୀ ଦିନରେ ଏମିତି ଯଦି ଡାକରା ଆପଣ କ'ଣ ଆଉ ଆସିବେ?
ନାଇଁ ଆସୁ ଆଜ୍ଞା।
ନାଇଁ ଆସ।
ଆଉ ଆସିବେ ନାହିଁ। ଆପଣଙ୍କୁ ବର୍ତ୍ତମାନ ଏଠି ଯେଉଁ ସମସ୍ୟା ଥିଲା କି ସରକାର କିଛି ଶୁଣିବେ, ଆପଣଙ୍କୁ କ'ଣ ଲାଗୁଛି, ସରକାର ଶୁଣିବେ ନା ଶୁଣିବେ ନାହିଁ?
ସେଟା ଡାଉଟ୍ ଅଛି ଆଜ୍ଞା, ଶୁଣବେ ଶୁଣବେ ଡାଉଟ୍।
ଡାଉଟ୍ ଅଛି।
ଏଠି ଯେଉଁ ମିଳିଲା କିଛି ଗୋଟେ ଝମଲା, ଏଠି ଯେଉଁ ଝମଲା ହେଲା, ଝମଲାଟା କ'ଣ ପାଇଁ ହେଇଛି?
ଝାମେଲାଟା ତ ଆମେ ନାଇଁ।
ଝମଲା ହେଇଛି ନା ହେଇନି?
ହେଇଛି।
ନ୍ୟୁଜ୍ ତ ହେଇସାରିଲାଣି। କ'ଣ ପାଇଁ ସେଇଟା ହେଲା, ମାନେ ବଡ଼ ଭାଇଙ୍କ ଭିତରେ ନା କାହା ପାଇଁ ସେଇଟା ହେଇଛି?
ଶୁଣିଲେ ଯେନ୍ତା 3 ମାସ ଟାଇମ୍ ଦେଲେ, ସେଥିର୍ଲାଗି ଡ୍ରାଇଭର ଭାଇମାନେ ଟିକେ ରେଲି କଲା ଭଳିଆ କଲେ ଆଉ।
ହଁ, ରାଗିଗଲେ ଭାଇମାନେ, ନାଇଁ ମାରପିଟ ବି ହେଇଛି, ବ୍ଲଡ଼ ଫ୍ଲଡ଼ ବାହାରିଛି ବି ଦେଖାକୁ ମିଳୁଛି।
ହଁ।
ହଁ, ଦୁଇଥର ଆମେ ଏନ୍ତା ହଇରାଣ ହେଲୁନ, ସରକାର କିଛି ଶୁଣବାର ନି ବୋଲି ଟିକେ ଡ୍ରାଇଭର ଭାଇମାନେ ଟିକେ ରାଗ ହେଲେ ଆଉ।
ଆଚ୍ଛା, ଆଉ କ'ଣ ଆପଣଙ୍କର କହିବେ ବର୍ତ୍ତମାନ? ଆପଣ ବର୍ତ୍ତମାନ ଘରକୁ ବାହାରିଛନ୍ତି, କେମିତି ଆପଣ ବର୍ତ୍ତମାନ ବସ୍ରେ ଯିବେ ନା ଟ୍ରେନ୍ରେ ଯିବେ?
ଆମେ ଟ୍ରେନ୍।
ଟ୍ରେନରେ ଯିମୁ, ଟ୍ରେନ୍।
ଭାଇମାନେ, ଏ ଦେଖୁଥିଲେ ଆମର ମହାସଂଘର ଦୁଇ ସଦସ୍ୟ ଥିଲେ। ଭାଇ, ମୁଁ ଗୋଟେ କଥା କହି ରଖିବି, କେବଳ ତାରିଖ ତାରିଖ ପରେ ତାରିଖ ଯେଉଁ ବର୍ତ୍ତମାନ ମିଳୁ ଚାଲିଛି ସମସ୍ତଙ୍କୁ, କେବଳ ତାରିଖ ହିଁ ତାରିଖ ମିଳୁଛି। ଏଠି ନା ସମସ୍ୟା ଅଛି ନା ତା ସମାଧାନ ବାଟ ମଧ୍ୟ ଅଛି।
ଦୁଃଖ କିଏ ବୁଝୁନାହାନ୍ତି,
ଦୁଃଖ ଆଜ୍ଞା କେହି ବୁଝୁନାହାନ୍ତି।
ଦୁଃଖ କିଏ ବୁଝୁନାହିଁ।
କେହି ବୁଝୁନାହାନ୍ତି।
ଆପଣ କ'ଣ ସବୁ ସଂଘ ମିଶିକି ଆସିଥିଲେ ନା ଗୋଟିଏ ସଂଘ ଆସିଥିଲା?
ନା, ଗୋଟିଏ ସଂଘ, ଡ୍ରାଇଭର ସଂଘ,
ସବୁ ସଂଘ ଆସିଥିଲେ,
ଡ୍ରାଇଭର।
ଡ୍ରାଇଭର ସଂଘ।
ମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଥିଲା, ଆଉ ମାନେ ମହାସଂଘର ପିଲାମାନେ ଆଉ କେଉଁ ସଂଘ ଆସିଥିଲେ ନା
ହଁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆସିଥିଲୁ।
ନାଇଁ,
ନାଇଁ, ଖାଲି
କେବଳ ମହାସଂଘ ଆସିଥିଲେ?
ଖାଲି ମହାସଂଘ ଓଡ଼ିଶାର ଖାଲି।
ମହାସଂଘ
ଏଇଟା ତ ଭୁଲ ହେଲା ନା, ସବୁ ସଂଘ ଆସିଥିଲେ କିଛି ହେଇଥାନ୍ତା, ନିହାତି ଡାଉଟ୍
ହଁ।
ସେଟା।
ରହୁଛି। ତ ଆଗାମୀ ଦିନରେ ଆପଣମାନେ କ'ଣ ଚାହିଁବେ, ସବୁ ସଂଘ ନେଇକି ଆସିବେ ନା ଆପଣ ପୁଣି ଆଉଥରେ ଏକା ଆସିବେ?
ଯଦି ଏଇଟା ଯାହାହେଲେ ଗୋଟେ ଲୋକ ଡ୍ରାଇଭର ବା ଗୋଟେ ହେଲ୍ପର ଯଦି 10 ଦିନ ବା 15 ଦିନ ଡ୍ୟୁଟି କଲା, ତାକୁ ଓହ୍ଲି ପଡ଼ିଲା, ଆଉ ଜଣେ ଚଢ଼ିଲା।
ଠିକ୍ ଅଛି ଭାଇ, ଆପଣ କେଉଁଠୁ ଆସିଥିଲେ?
ମୁଁ ଆସିଲି ନୟାଗଡ଼ରୁ ଆଜ୍ଞା।
ନୟାଗଡ଼ରୁ। ଭାଇ ନୟାଗଡ଼ ଆସିଥିଲା।
ଶୁଣନ୍ତୁ ଆଜ୍ଞା।
ଭାଇମାନେ, ଆପଣ ଯେଉଁ ପ୍ରତିକ୍ରିୟା ଯେଉଁ ଶୁଣୁଥିଲେ, ଇଏ ଥିଲା ବଲାଙ୍ଗୀର ଜିଲ୍ଲାର ଦୁଇ ଭାଇଙ୍କର ପ୍ରତିକ୍ରିୟା। ଏଠି ବହୁ ସମସ୍ୟା ଆଜି ଲାଗି ରହିଛି, ଦିନସାରା ବହୁ ସମସ୍ୟା ଲାଗି ମଧ୍ୟ ରହିଛି। ମୁଁ ମଧ୍ୟ ନିଜେ ବର୍ତ୍ତମାନ ଉପସ୍ଥିତ ଅଛି ଭୁବନେଶ୍ୱର ଉପଖଣ୍ଡ। ବର୍ତ୍ତମାନ ଆପଣ ଦେଖୁଛନ୍ତି ହେଲା ମାଷ୍ଟର କ୍ୟାଣ୍ଟିନ୍, ଯେଉଁ ଛକରେ ହଜାର ହଜାର ପବ୍ଲିକ ଭାଇମାନେ ଯିବା ଆସିବା କରୁଛନ୍ତି। ଏଠି ସକାଳ ପୂର୍ବରୁ ଜାମ୍ ଥିଲା, ଜାମ୍ ଏଇ ଜଷ୍ଟ ଅଧଘଣ୍ଟା ହେଲା ବର୍ତ୍ତମାନ ଫାଙ୍କା ହେଲା। ମୁଁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇବି, ଯେଉଁ ସମସ୍ୟା ଚାଲିଥିଲା, ଯେଉଁ ସମସ୍ୟା ଭିତରେ ସମାଧାନ ମଧ୍ୟ କରିପାରିଛି, ପ୍ରଶାସନକୁ ଧନ୍ୟବାଦ ଜଣାଇବି। କିନ୍ତୁ ଦୁଃଖ ଲାଗୁଛି ଏ ଯେଉଁ ତାରିଖ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ଡ୍ରାଇଭର ସମାଜକୁ ଆଉ ଏଇଭଳି ବେଜିତ କରନ୍ତୁ ନାହିଁ ଆପଣମାନେ। ବାରମ୍ବାର ଆପଣମାନେ ଡାକିଦେବେ ରାଲିକି, ବାରମ୍ବାର ଡାକିଲେ ପରେ ଭାଇମାନେ ଆସିବେ। ଗାଡ଼ି ଘୋଡ଼ା କିଏ ସୁନା ବନ୍ଧା ପକେଇଲାଣି, କିଏ ଧାର କଲାଣି, କିଏ କରଜ କଲାଣି, କିଏ ଭାଇ ଖଟିଲେ ଖାଇବ, ସେ ମଧ୍ୟ ବାଧ୍ୟରେ ଆସି। କେଉଁ କେଉଁ ଭାଇ ମଧ୍ୟ ଆପଣମାନେ ଧମକ ଦେଇଥିଲେ କି ନ ଆସିଲେ ଆପଣଙ୍କୁ ଫାଇନ୍ ପଡ଼ିବ କି ଆପଣମାନଙ୍କୁ ରିମୁଭ୍ ମରାଯିବ, ଏଇସବୁ ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ଭାଇ ଏଠି କହି ରଖିବି, ଆଜି ଏକତା ଦେଖିବାକୁ ମିଳିଲା, ବହୁତ ଖୁସି ଲାଗୁଥିଲା, କିନ୍ତୁ ସରକାର ତ ଏଠି ଭାଇ ଆମ କଥା କିଛି ଶୁଣୁନାହିଁ। ନେକ୍ସଟ ଟାଇମ୍ ମୁଁ ସମସ୍ତ ସଂଘର ସଭାପତିମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯାହା ବି ନେକ୍ସଟ ଟାଇମ୍ କରିବେ, ସବୁ ସଂଘକୁ ନେଇକି କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣମାନଙ୍କର ଯେଉଁ ଗୋଟେ ଗୋଟେ ଅହଙ୍କାର ଆସିଲାଣି ନା, ଆମ ପାଖରେ ଏତେ ପିଲା ଅଛି, ମହାସଂଘ ସମସ୍ତେ ଆସିବେ। ଆଜ୍ଞା, ମହାସଂଘ କ'ଣ ହେଇଗଲା କି? ସବୁ ସଂଘ, ଓଡ଼ିଶା ମୋଟର ଚାଳକ ସଂଘ ଦୀର୍ଘ 15 ବର୍ଷ ସଂଘ ଗୋଟେ ଶାନ୍ତିର ପ୍ରତୀକ। କେବେ ଦେଖିଛନ୍ତି ଏମିତି ରାଲି କରିବା? କେବେ ଭାଇମାନଙ୍କୁ ହଇରାଣ ପକାଇବା? ଆଜି ଡ୍ରାଇଭର ଭାଇମାନେ ଆସିଛନ୍ତି, ଖାଇନାହାନ୍ତି, କିଏ ପିଇନାହାନ୍ତି, କିଏ ମଧ୍ୟ ବହୁତ କଷ୍ଟରେ ଯାଇଛନ୍ତି, କଲବଲରେ ଯାଇଛନ୍ତି, କିଛି ଭାଇ ଏଠି ବୁଲୁଛନ୍ତି, ଗାଡ଼ି ମଧ୍ୟ ପାଉନାହାନ୍ତି। କାହା ପାଇଁ? ଆପଣମାନଙ୍କ ପାଇଁ। କିନ୍ତୁ ହେଲା କ'ଣ? ଆପଣ କ'ଣ କହିଥିଲେ? ଏଇଟା ଆପଣଙ୍କର ଶେଷ ରାଲି। କିନ୍ତୁ ଆଜ୍ଞା, ଇଏ ଶେଷ ରାଲି ନୁହଁ। ଲଢ଼େଇ ହେବ, ଅଲବତ ହେବ, ବରାବର ହେବ। ଆଗାମୀ ଦିନରେ ସବୁ ସଂଘ ମିଶିକି ସରକାର ସାଙ୍ଗେ ଲଢ଼େଇ କରିବେ। ରହିଲି ଭାଇମାନେ, ଜୟ ଜଗନ୍ନାଥ। ଚରମପରୁ ମୁଁ ପ୍ରଭାସ କୁମାର ଦାସ, ଜୟ ଜଗନ୍ନାଥ।